ନମସ୍କାର, welcome to my channel. ଆପଣମାନେ କେମିତି ଅଛନ୍ତି? ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା। ଭାତ ଆଉ ଡାଲମା ରଖିକି କେମିତି ଗୋଟେ ରୁଟି ପରଟା ବନେଇବା। ତା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆଇଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିବେ। ଏହାଦ୍ୱାରା ଆମେ ଯେତେବେଳେ ବି ନୂଆ ନୂଆ ଅପଡ଼େଟ୍ ଦେବୁ, ଆପଣଙ୍କୁ ନୋଟିଫିକେସନ୍ ଆସିଥିବ। ଚାଲନ୍ତୁ, ଏବେ ବନେଇବା ଭାତ ଆଉ ଡାଲିରେ ପରଟା। ଏଇ ଭିଡ଼ିଓଟାକୁ ମୁଁ ଆଗରୁ ତାମିଲରେ ଅପଲୋଡ଼ କରିଛି ଆଉ ଏବେ ଓଡ଼ିଆରେ। ଗୋଟେ ମିକ୍ସି ଜାର୍ ନେବା, ସେଇଥିରେ ଆଡ଼୍ କରିବା ଭାତ। ମୁଁ ଏଠି ଗୋଟେ କପ୍ ଭାତ ନେଉଛି। ଆପଣ ଯେଉଁ ଭାତ ବି ନେଇପାରିବେ, ଅରୁଆ ଭାତ କି ଉଷୁନା ଭାତ। ଗୋଟେ କପ୍ ଭାତରେ କିଛି ପାଣି ନ ଦେଇକିରି ଆକୁ ଆମେ ଭଲକି ମିକ୍ସିଂ ଜାର୍ ପକେଇକି ପେଷ୍ଟ ବନେଇଦେବା। ଏମିତି ପେଷ୍ଟ ହେଇଗଲା ପରେ ଏଇଥିରେ ଆପଣ ଦେଖିପାରୁଥିବେ, ମୁଁ ଭାତ ହେଉଛି ପ୍ରଥମେ ପାଣି ପକେଇକି ବତୁରେଇଥିଲି, ସେଇଥିପାଇଁ ଟିକେ ପାଣି ହେଇଥିଲା। ଆଉ ଏଥିରେ ଆମେ ଆଡ଼୍ କରିବା ସାମ୍ବାର। ମୁଁ ଆଡ଼୍ କରିଛି। ଆପଣ ଯଦି ଡାଲମା ରଖିଛନ୍ତି, ତାହେଲେ ଡାଲମା ବି ଏଥିରେ ଆଡ଼୍ କରିପାରିବେ। ତାପରେ ଗୋଟେ କପ୍ ଚାଉଳ ଚୁନା ଆଡ଼୍ କରିବେ। ଏଇଟା ଅରୁଆ ଚାଉଳ ଚୁନା କି ଉଷୁନା ଚାଉଳ ଚୁନା, ଯେଉଁଟା ବି ଆପଣ ଆଡ଼୍ କରିପାରିବେ। ଏବେ ମିକ୍ସି ଜାର୍କୁ ଧୀରେ ଧୀରେ ଚଲେଇବା। ଏବେ ଦେଖନ୍ତୁ, ଏମିତି ଟିକେ ପୁରା ପାଣିଆ ହେଇଛି। ଆପଣ ଏଇଥିରେ ଆଡ଼୍ କରିବେ ଗୋଟେ କପ୍ ଆଟା ଚୁନା। ଏହାଦ୍ୱାରା ଇଏ ପୁରା ଗୋଟେ do ବନେଇକି ରେଡ଼ି ହେଇଯିବ। ଦେଖନ୍ତୁ, ଇଏ ପୁରା ଆହୁରି ପାଣି ଅଛି ଟିକେ। ଆମେ ଡାଲି ଟିକେ ପାଣି ଥିଲା, ତାମିଲନାଡ଼ୁ ସାମ୍ବାର, ସେଇଥିପାଇଁ ଟିକେ ପାଣିଆ ହେଇଥିଲା। ଆପଣ ଯଦି ଡାଲମା ଆଡ଼୍ କରିବେ, ତାହେଲେ ଇଏ ଆହୁରି ଟିକେ ଟାଇଟ୍ do ଥିବ। ଆପଣ ଅଳ୍ପ ଟିକେ ଅଟା ମିଶାଇଲେ ଚଳିବ। ଦେଖନ୍ତୁ, ଏବେ ଗୋଟେ କପ୍ ଅଟା ଆଉ ଟିକେ ନାକୁ ଲୁଣ ପକେଇକି ଆକୁ ଭଲକି ମିକ୍ସିଂ ଜାର୍ରେ ଆମେ ଆଉ ଦୁଇ ତିନି ଥର ଫ୍ଲାସ୍ କରିକି ଅନ୍ କରିବା। ଏବେ ଆପଣ ଦେଖନ୍ତୁ, ଏବେ do କେମିତି ବନୁଛି। ଆପଣ ଯଦି ଆହୁରି ଏଠି ପାଣିଆ ହେଇଛି, ତାହେଲେ ଆଡ଼୍ କରିପାରିବେ ଅଟା ଚୁନା, କିନ୍ତୁ ଏଇଟା ମୋ ପାଇଁ ଠିକ୍ ହେଇଛି ଇନେ ରୁଟି ବନାଇବାକୁ। ଆପଣ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଟିକେ ଆଟା କାଢ଼ିକି ଦେଖାଉଛି। ଏ ପୁରା do ready ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପ୍ଲେଟ୍ରେ ଟିକେ ନାକୁ ଅଟା ଚୁନା ପକେଇକି ତାପରେ କାଢ଼ିବେ, ନହେଲେ ହାତରେ ଲାଗିଯିବ। ତାପରେ ହାତରେ ଟିକେ ଅଟା ଚୁନା ନେବେ, ଆକୁ ଭଲକି ମିକ୍ସ ହେଇକି ଖାଲି ଗୋଟେ ସେଟ୍ ଦେବେ, ଯେମିତିକି ଆମର ଆଟା do ଆମେ ତିଆରି କରୁ ସେମିତି। ଦେଖନ୍ତୁ, ଏମିତି ରେଡ଼ି ହେଇଗଲାଣି। ଏବେ ଏଥିରୁ ଟିକେ ଟିକେ କାଢ଼ିକି ଆମେ ଯେମିତି ସବୁଦିନ ରୁଟି ଆଉ ପରଟା ବନାଉ, ସେମିତି ଏଥିରୁ ବନେଇବା। ଏ ପୁରାପୁରି ପୁରା ସଫ୍ଟ ଆଉ ବହୁତ ହି ଟେଷ୍ଟି ବି ହେଇଛି। ଆପଣ ଦେଖିପାରୁଥିବେ, ଏ do ହେଉଛି ଯେମିତି ଆମେ ଅଟା do ତିଆରି କରୁ, ସେମିତି ହିଁ ହେଇଛି। ଏବେ ଆମେ ଆକୁ ବେଲି ଦେବା, ଯେମିତି ରୁଟି ଆଉ ଚପାତି ବନେଇବାକୁ ବେଲୁ। ମୁଁ ଏଠି ପରଟା ବନେଇବି, ସେଇଥିପାଇଁ ଟିକେ ଅଟା ଟିକେ ଅଧିକ ନେଇକି ତାପରେ ବେଲିବେ, ନହେଲେ ଏଇଟା ଟିକେ ପୁରା ଲାଗିଯିବ। ସେଇଥିପାଇଁ ତେଲ ମଧ୍ୟ ଆପଣ ଲଗେଇ ପାରିବେ, କିନ୍ତୁ ଅଟା ଲଗେଇକି ବେଲିଲେ ଭଲ ହେବ। ଏଇଠି ଏମିତି ବେଲି ଦେଇକିରି ତାପରେ ଆକୁ ମୁଁ ଫୋଲ୍ଡ କରିବି। ଆପଣଙ୍କୁ ଯେମିତି ଲେୟର୍ସ ଦରକାର, ସେମିତି ଆପଣ ଏମିତି ଭାଙ୍ଗି ପାରିବେ। ଦେଖନ୍ତୁ, ମୁଁ ଏଠି ଚାରିଥରେ ଖଣ୍ଡେ ଭାଙ୍ଗିଛି। ତାପରେ ଆକୁ ପୁଣି ଆଉ ଥରେ ବେଲିକି ଆମେ ପୁରାପୁରି ଯେମିତି ସବୁଦିନ ଆମେ ପରଟା ଆଉ ରୁଟି ବନାଉ, ସେମିତି ହିଁ ଆପଣ କରିପାରିବେ। ଭଲକି ବେଲିକି ଆମେ ରୁଟି ଆଉ ପରଟା ବନେଇ ପାରିବା। ସମସ୍ତଙ୍କୁ ତ ଜାଣିଥିବ ଯେମିତି ଆମେ ରୁଟି ଆଉ ପରଟା ବନେଇବାକୁ, କିନ୍ତୁ ଏ ଡୋଟା ହେଉଛି ଆମେ ଭାତ ଆଉ ଡାଲିରେ ବନେଇଛି, ଏତିକି ଖାଲି ଡିଫରେନ୍ସ। ଆଉ ସବୁ ଟେଷ୍ଟି ଯେମିତି ପୁରାପୁରି ବହୁତ ବଢ଼ିଆ ଲାଗୁଛି। ନିଶ୍ଚୟ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଭାତ ଟିକେ ନାକୁ ଥିଲେ ବି ଆମେ ସାଙ୍ଗେ ସାଙ୍ଗେ ଆକୁ କରିପାରିବୁ, ଯେମିତି ଡାଲମା ଆଉ ସାଦା ଡାଲି ଥିଲେ ବି ହେଇପାରିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଆମର ପରଟା। ଏବେ ଯେମିତି ତୱାରେ ସବୁବେଳେ ସେଖଉ, ସେମିତି ପକେଇକି ଟିକେ ସେଖିଦେବା ଭଲକି, ବୁଲେଇ ବୁଲେଇ ଦି ସାଇଡ଼୍ରେ ଟିକେ ନାକୁ ତେଲ ଦେବା। ଯେମିତି ଆମେ ସବୁବେଳେ ପରଟା ବନେଇଲା ବେଳକୁ ଆଗରୁ ତେଲ ଦିଅନ୍ତି ନାହିଁ। ଯଦି ଆଗରୁ ତେଲ ଦେଇଦେବେ, ତାହେଲେ ସେ ପୋଡ଼ିଯିବ। ଦୁଇଥର ଖଣ୍ଡେ ଏମିତି ପଲଟେଇବେ, ତାପରେ ଏମିତି ଟିକେ ନାକୁ ଯେତେବେଳେ ଫୁଲିକି ଆସିବ, ସେତିକି ବେଳକୁ ଖାଲି ତେଲ ପକେଇଲେ ପରଟା ବହୁତ ପୋଡ଼ିଯିବନି ଆଉ ଠିକ୍ ପରାପରି ସିଝିଯିବ। ଏ ଟ୍ରିକ୍ସ ବହୁତ ମାନେ ଜାଣିଥିବେ, ଯଦି ନ ଜାଣିବା ଲୋକ ଦେଖୁଥିବେ, ତାହେଲେ ତାଙ୍କ ପାଇଁ ୟୁଜଫୁଲ୍ ହେଇଥିବ। ଦେଖନ୍ତୁ, ଏବେ ଏମିତି ଦୁଇ ପାଖରେ ଟିକେ ଟିକେ ତେଲ ପକାଇକି ଭଲକି ଆମେ ସେକିଦେବା ଏ ପରଟାକୁ। ଆପଣ ଯେମିତି ସାଦା ରୁଟି ବି ବନେଇ ପାରିବେ ବିନା ତେଲରେ ବି, ସେମିତି ବି ଇଏ ଭଲକି ଫୁଲିକି ଆସିବ। ଦେଖନ୍ତୁ, ଇଏ ପୁରାପୁରି ରେଡ଼ି ହେଇଗଲାଣି। ବହୁତ ହି ଟେଷ୍ଟି ବି ହେଇଛି। ଆମେ ଖାଲି ଲୁଣ ଆଡ଼୍ କରୁଛି। ଆପଣ ଯଦି ଆହୁରି ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିଥାନ୍ତେ, ଯେମିତି ଆମେ do ତିଆରି କଲା ବେଳକୁ। କିନ୍ତୁ ସାମ୍ବାର ଆଉ ଡାଲମାରେ ତ ଆମର ସବୁ ମସଲା ମସଲି ଥାଏ, ସେଇଥିପାଇଁ ମୁଁ ଟିକେ ନା ଖାଲି ସଲ୍ଟ ଆଡ଼୍ କରିଛି। ନିଶ୍ଚୟ ବନେଇକି ଦେଖିବେ। ଆପଣଙ୍କୁ ଯଦି ବହୁତ ପସନ୍ଦ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆପଣଙ୍କ ମାନଙ୍କ ସାଙ୍ଗ ପିଲାଙ୍କୁ ବି ସେୟାର କରିବେ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆମ ଚ୍ୟାନେଲକୁ। ଏହି ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସେଇମାନଙ୍କ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।